ଦର୍ଶକ ବନ୍ଧୁ, ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଜି ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ପ୍ରଭାବରେ କେଉଁଠି ଗାଡ଼ି ଅଟକି ରହିଛି, କେଉଁଠି ପେଟ୍ରୋଲ ଟାଙ୍କିକୁ ତେଲ ଆସିପାରୁନାହିଁ। ଆନ୍ଦୋଳନ ଯୋଗୁଁ ଲୋକ ହଇରାଣ ହରକତର ସାମ୍ନା କରୁଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଏଭଳି ଜାରି ରୁହେ, ତେବେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବା ନେଇ ଆଶଙ୍କା ସୃଷ୍ଟି ହେଲାଣି। ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଯାତ୍ରୀ ଏବଂ ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ରାଜ୍ୟରେ ଏବେ ଆଳୁ, ପିଆଜ ଆଉ ତେଜରାତି ସାମଗ୍ରୀ ମହଜୁଦ ଅଛି। ରାଜ୍ୟ ବାହାରୁ ଯାହା ଆସୁଛି ସେଥିରେ ବିଶେଷ କିଛି ସମସ୍ୟା ନାହିଁ, କିନ୍ତୁ ରାଜ୍ୟ ଭିତରେ ପରିବହନରେ ସମସ୍ୟା ଦେଖାଯାଉଛି। ଡ୍ରାଇଭର ମାଲ ନେଇ ଯିବାକୁ ଅମଙ୍ଗ ହେଉଛନ୍ତି, ଯିବା ପାଇଁ ଅରାଜି ହେଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କିଛି କିଛି ଖୁଚୁରା ଦୋକାନୀ କଳାବଜାରୀ କରୁଥିବା ବି ଦେଖିବାକୁ ମିଳିଛି ବୋଲି ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି। ସେପଟେ ସରକାରଙ୍କ ପ୍ରତିଶ୍ରୁତି ଲିଖିତ ଭାବରେ ନ ମିଳିଲା ଯାଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ଆଗେ ଲେଖିକି ଦିଅ, ତାପରେ ଆନ୍ଦୋଳନ ବନ୍ଦ କରିବି। ଦାବି ପୂରଣ ଉପରେ ସରକାର ଲିଖିତ ଭାବେ ଆଗେ ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ରଖନ୍ତୁ, ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଛନ୍ତି। ଏଥିଯୋଗୁଁ ଆଗାମୀ ଦିନରେ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି ବି ସେ ଚେତେଇ ଦେଇଛନ୍ତି।
ତୃତୀୟ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଯେଉଁ ହେଉଛି, ଶାନ୍ତି ଶୃଙ୍ଖଳାର ସହିତ ଏଇ ତୃତୀୟ ଦିନ ବି ଆମେ ଅପେକ୍ଷା କରିଛୁ। ସରକାର ମାନେ କାଣା ନିର୍ଦ୍ଦେଶ ଆସୁଛି, କାଣା ସରକାର ଆମ ପାଇଁ କରୁଛନ୍ତି, ନିହାତି ଅପେକ୍ଷା କରିକି ବସିଛୁ ଏବଂ ଆଶା ରଖୁଛୁ ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନଥିବେ ବା ଆମେ ଯେଉଁ ବର୍ତ୍ତମାନ ଦୁଇଟା ଜିନିଷ କହୁଛୁ, ଗୋଟେ ହେଉଛି ମୁଖ୍ୟମନ୍ତ୍ରୀ ନିଜେ ବାଇଟ୍ ଦେଇକି କୁହନ୍ତୁ କିମ୍ବା ଲିଖିତ ଆକାରରେ ସରକାର ଦିଅନ୍ତୁ। ଲିଖିତ ଆକାରରେ ଦେଲେ ମଧ୍ୟ ଆମେ ହଟିବୁ, ଆଉ ମୁଖ୍ୟମନ୍ତ୍ରୀ ବାଇଟ୍ ଦେଲେ ମଧ୍ୟ ହଟିବୁ, ନହେଲେ ଆମେ ଏଠୁ ହଟିବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ଚୁପଚାପ ରହିବେ, ଆମେ ମଧ୍ୟ ଚୁପଚାପ ବସିବା ପାଇଁ ଚେଷ୍ଟା କରିବୁ।
ତେବେ ଆନ୍ଦୋଳନର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଏବେ ବି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭରମାନେ। କଟକକୁ ଯିବା, କଟକରୁ ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ, ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ବିଭୁ ପ୍ରସାଦ, ଲୋକଙ୍କ ଭିତରେ ପ୍ରଶ୍ନ ହେଉଛି, 3 ଦିନ ହେଲାଣି କିନ୍ତୁ ଆନ୍ଦୋଳନ ଏବେ ବି ଜାରି ରହିଛି। ସରକାରଙ୍କ ତରଫରୁ କ'ଣ ପ୍ରୟାସ କରାଯାଇଛି, କ'ଣ କଥାବାର୍ତ୍ତା ହୋଇଛି ଡ୍ରାଇଭର ମହାସଂଘଙ୍କ ସହିତ, କାହିଁକି ଡ୍ରାଇଭର ମହାସଂଘ ନିଜ ଜିଦ୍ରେ ଅଟଳ ଅଛି, ସରକାର କେଉଁ କେଉଁ ଦାବି ପୂରଣ କରିବାକୁ କହିଛନ୍ତି, ଟିକେ ଆନ୍ଦୋଳନର ଦୃଶ୍ୟ ଆମ ଦର୍ଶକଙ୍କୁ ଆପଣ ଦେଖାଇବେ ଏବଂ କେଉଁଠି ଆନ୍ଦୋଳନର କେ ଅଟକିଛି ବୁଝେଇବାକୁ ଚେଷ୍ଟା କରିବେ।
ନିହାତି ଭାବରେ ପ୍ରବୀଣ, କହିବା ଆଜିକୁ 3 ଦିନ ହେଇଗଲା ଡ୍ରାଇଭର ମହାସଂଘ ତାଙ୍କର ଯେଉଁ 7 ଦଫା ଦାବି ରହିଛି, ସେଇ ଦାବି ପାଇଁକା ଆନ୍ଦୋଳନରେ ରହିଛନ୍ତି। ଆପଣ ଜାଣିଛନ୍ତି, ପରିବହନ କୁହନ୍ତୁ, ଯାତାୟାତ କୁହନ୍ତୁ, ପ୍ରାୟ ବହୁତ ପ୍ରଭାବ ପକାଉଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତଥାପି ଯେହେତୁ ଦାବି ପୂରଣ ହେଇନି, ସବୁ ଡ୍ରାଇଭର ମହାସଂଘ ଏବେ ବି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଆପଣ ଏ ଗୋପାଳପୁର ଡ୍ରାଇଭର ଗୋପାଳପୁରରେ ରହିଛୁ, ଡ୍ରାଇଭର ଯେଉଁର ସଦସ୍ୟମାନେ ରହିଛନ୍ତି, ଯେଉଁ ଭାଇମାନେ ରହିଛନ୍ତି, ସେମାନେ ବସିଛନ୍ତି ଏବଂ ସେମାନେ ବିଭିନ୍ନ ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ଯେହେତୁ ପୂରଣ ହେଇନି, ସେଥିପାଇଁକା ସେମାନେ ଆନ୍ଦୋଳନ କରୁଛନ୍ତି। ପ୍ରତିକ୍ରିୟା ନେବା ଯେମିତି ହେଲେ। ଭାଇ ଟିକେ ଆପଣଙ୍କ ପରିଚୟ?
ମୁଁ କଟକ ସହର ସଭାପତି ଜିତୁ ମହାନ୍ତି ମନା।
ଜିତୁ ବାବୁ, ଯଦି ଆମେ ଜାଣିବା ପାଇଁ ଚାହିଁବା, ଆପଣଙ୍କର 7 ଦଫା ଦାବି ପାଇଁ ଆପଣ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଆପଣ ସରକାରଙ୍କ ସହିତ ଆଲୋଚନା ହୋଇଛି, କ'ଣ ଆଲୋଚନା ହେଲା ଆଉ କାହିଁକି ଆଲୋଚନା ଆଜି ସଫଳ ହେଇନି?
ନମସ୍କାର, ଜୟ ଜଗନ୍ନାଥ। ସଫଳ ଏଥିପାଇଁ ହେଇନି, ଯେଉଁ ଆଲୋଚନାଟି ହେଲା ଆଲୋଚନାଟା ମୌଖିକ ଆକାର ହେଲା, କିନ୍ତୁ ଆମେ ଚାହୁଁଛୁ ଆମକୁ ଲିଖିତ ଆକାର ଦରକାର। ଯଦି ଲିଖିତ ଆକାର ନ ଦେଇପାରୁଛନ୍ତି ତ ଲୋକଙ୍କ ସରକାର, ବର୍ତ୍ତମାନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସାର୍, ସେ ନିଜେ ବିବୃତ୍ତି ଦିଅନ୍ତୁ ମିଡ଼ିଆ ଆଗରେ, ତେବେ ଯାଇକି ଆମେ ଆମ ଆନ୍ଦୋଳନରୁ ଓହରିଯିବୁ। ଯେପର୍ଯ୍ୟନ୍ତ ସେ ନିଜେ ଆସି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆପଣ ଯେଉଁ 7 ଦଫା ଦାବି ଉପସ୍ଥାପନା କରିଛନ୍ତି ସରକାରଙ୍କ ପାଖରେ, ସେ ଯେଉଁ ଦାବି କେଉଁଠି କେଉଁ ଦାବି ପୂରଣ କରିବା ପାଇଁ ସରକାର ଅମଙ୍ଗ ହେଉଛନ୍ତି?
ବର୍ତ୍ତମାନ ସରକାର 4ଟି ଦାବି ପୂରଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବାକି ଯେଉଁ 3ଟି ଦାବି ରହିଲେ ସେ ଦାବି ପାଇଁ ସେ ଆଲୋଚନା କରିବେ। ଠିକ୍ ଅଛି, ଆଲୋଚନା କର ସବୁ କାମ।
4ଟି ଦାବି ରହିଛି ଯାହା ପୂରଣ କରିବା ପାଇଁ ସରକାର କହୁଛନ୍ତି।
ସାର୍ ଦାବି ଆମର ରାସ୍ତାରେ ଯେଉଁ ଆମେ ପାର୍କିଂ ମାଗିଛୁ, ପାର୍କିଂ ପାଇଁ ରାଜି ଅଛନ୍ତି ଏବଂ ଅଟୋ ଚାଳକକୁ ଆମ ସହିତ ସାମିଲ କରିବା ରାଜି ଅଛନ୍ତି। ବାକି ଯେଉଁ ଡ୍ରାଇଭର ଆକ୍ରୋଶ ଶିକାର ହେଉଛି ପବ୍ଲିକଙ୍କର, ତାଙ୍କର ବି ସେ ଇଚ୍ଛା ରାଜି ଅଛନ୍ତି। ଏମିତି 4ଟି ରାଜି ଅଛନ୍ତି। ବାକି ଯେଉଁ 3ଟି ରହିଗଲା ଆମର, ସେ 3ଟିକି ସେ କହିଲେ ଆଲୋଚନା କରିବା। ଆଲୋଚନା କର, ଆମର ଦୁଃଖ ନାହିଁ। ସବୁ କାମ ସାଙ୍ଗେ ସାଙ୍ଗେ ହେବନି। ଗୋଟେ ପିଲା ଜନ୍ମ କରିବାକୁ ହେଲେ 9 ମାସ 10 ଦିନ ଦରକାର, ତେଣୁ ସବୁ କାମର ସମୟ ଲାଗିବ, ଚଳିବ, ଅସୁବିଧା କିଛି ନାହିଁ। କିନ୍ତୁ ସରକାର ଲିଖିତ ଆକାର ଦିଅନ୍ତୁ ଏବଂ ଆମେ ଚାହୁଁଛୁ ଯେ ଲୋକଙ୍କ ସରକାର ଶ୍ରୀଯୁକ୍ତ ମୋହନ ମାଝୀ ସେ ନିଜେ ଆସି ବିବୃତ୍ତି ରଖନ୍ତୁ, ତେବେ ଯାଇକି ଆମେ ଆନ୍ଦୋଳନ କରିବୁ ବା ବିଶ୍ୱାସ କରିବୁ। ଅନ୍ୟଥା ଆଉ କୌଣସି କଥା ଆମେ ବିଶ୍ୱାସ କରିପାରିବୁ ନାହିଁ। ଆମକୁ ଥରକୁ ଥର ଏ ପ୍ରତାରଣା ଦେଇଛନ୍ତି, ଥରକୁ ଥର ଆମକୁ ଠକିଛନ୍ତି। ଆମେ ମୋହନ ସରକାରଙ୍କୁ ଏଇଥିପାଇଁ ଆଣିଥିଲୁ ଯେ ସେ ଦୁଃଖ ବୁଝିପାରିବେ, ଗରିବ ଘରର ଲୋକ ଜଣିଏ ସିଏ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନିହାତି ଗରିବ ଦୁଃଖ ବୁଝିପାରିବେ। ସେ ଯେପର୍ଯ୍ୟନ୍ତ ଆମ ଦୁଃଖ ନ ବୁଝିଛନ୍ତି, ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ଆପଣ ସରକାରଙ୍କ ସହିତ ଆଲୋଚନା ହେଇଛି, ଭାଇ କହିଲେ ଯେ ଚାରୋଟି ଦାବି ସରକାର କହୁଛନ୍ତି ପୂରଣ କରିବେ, ଆଉ ଯେଉଁ ତିନୋଟି ଦାବି ରହିଲା, କେଉଁ ଦାବି ସରକାର ଅମଙ୍ଗ ହେଉଛନ୍ତି ପୂରଣ ନ କରିବା ପାଇଁ?
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ କଟକ ସହରର ସମ୍ପାଦକ ଦୀପକ କୁମାର ବେହେରା। ଦେଖନ୍ତୁ, ପେନ୍ସନ୍ ଉପରେ ଯାହା ରହୁଛି ସେଥିପାଇଁ ଟିକେ ପଛେଇଛନ୍ତି। ବାକି ଯେଉଁ ଖଣି ଖୋଲା ରହୁଛି, ବାହାର ଖଣି, ସେ ଜାଗାରେ ଯେଉଁ 75% ଆମର ଲୋକାଲ୍ ଡ୍ରାଇଭର ରଖିବା ପାଇଁ, ସେଥିପାଇଁ ମଧ୍ୟ ଟିକେ ରାଜି ହେଉନାହାନ୍ତି। ଆଉ ବାକି ଯେଉଁ ରାସ୍ତାରେ ପୋଲିସ ଚେକପୋଷ୍ଟ ଲାଗୁଛି, ଯେଉଁଟା RTO କରିବା କଥା, ସେଇଟାକୁ ମାନିବା ପାଇଁ ଟିକେ ବିରୋଧ କରୁଛନ୍ତି।
ଦାବି ପୂରଣ ହେଲେ ହିଁ ଆପଣ ଉଠିବେ?
ନିଶ୍ଚିତ ଆଜ୍ଞା, ଆମେ ଟିକେ ଲିଖିତ ଭାବରେ ଯେଉଁଟା ମିଳିଲେ ଆମେ ପସନ୍ଦ କରିବୁ। କାରଣ ମେଡ଼ିକାଲ ହେଉ, ସ୍କୁଲ ହେଉ, କଲେଜ ହେଉ, ବାପା ମାଆଙ୍କ ପରିଚୟ ନିଜ ପାଖରେ ସୀମିତ ହୋଇଯାଏ। ଯେତେବେଳେ ନିର୍ଦ୍ଧାରିତ କାଗଜ କଲମରେ ହେଇଯାଏ, ସେଇଟା ସରକାର ମଧ୍ୟ ମାନନ୍ତି, ଇଏ ପ୍ରକୃତରେ ଆଇଡେଣ୍ଟିଫାଏ କରୁଛି, ଇଏ ତାଙ୍କ ପୁଅ। ତ ତେଣୁକରି ସରକାରଙ୍କ ନୀତି ନିୟମ ଯାହା ରହିଛି ପେନ୍ ଆଣ୍ଡ ପେପର ହିସାବରେ, ରୁଲ୍ ରେଗୁଲେସନକୁ ଆଖି ଆଗରେ ରଖି ଯଦି ମୋହନ ସରକାର ଲିଖିତ ଭାବରେ କିଛି।
ମନ୍ତ୍ରୀ ତ ଡାକିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, ସେ ଆଲୋଚନା ସଫଳ ହେଇପାରିଲାନି। ଏବେ ପୁଣି ଆଉ ମନ୍ତ୍ରୀ ଡାକିଲେଣି?
ମନ୍ତ୍ରୀ ମହୋଦୟ ଡାକିବାର ଅଭିନୟ କରିଛନ୍ତି, କିନ୍ତୁ ଡାକି ନାହାନ୍ତି। ଯଦି ଡାକିଥାନ୍ତେ, ଲୋୟର PMGରେ ଯେଉଁ 5 ଦିନ 6 ଦିନ ରହିଲେ ଆମର ରାଜ୍ୟ ସଭାପତିଠୁ ନଗେଇ ଜିଲ୍ଲା ସଭାପତି ପର୍ଯ୍ୟନ୍ତ, ଆଉ ସାଧାରଣ ସଦସ୍ୟମାନେ କିଛି ମଧ୍ୟ ଥିଲେ, ତ ସାଧାରଣ MLA MP ମଧ୍ୟ ଦେଖା କଲେନି, ଚିହ୍ନିଲେ ବି ନାହିଁ।
ମହାସଂଘର ସଭାପତି କହୁଛନ୍ତି ଯେ ଆମକୁ ଲିଖିତ ଭାବେ ସବୁ ଦିଅ, ତାପରେ ଆମେ ଆନ୍ଦୋଳନରୁ ଓହରିବୁ। ଅର୍ଥାତ୍ କଥାବାର୍ତ୍ତା ସରିଛି, କେବଳ ଲିଖିତ ହିସାବରେ ଦେବା ପାଇଁ ସେମାନେ ଅଡ଼ି ବସିଛନ୍ତି ନା ଆଉ କ'ଣ? ଯଦି ସରକାର ଇନିସିଆଲି ପ୍ରାରମ୍ଭିକ ଭାବରେ 4ରୁ 5ଟି ଦାବି ମାନି ବି ନେଉଛନ୍ତି ଏବଂ ଲିଖିତ ଭାବରେ ଦେଇ ଦେଉଛନ୍ତି, ତାହେଲେ କ'ଣ ମହାସଂଘ ଆନ୍ଦୋଳନରୁ ଓହରିଯିବ? ଟିକେ ପଚାରିପାରିବା?
ଦେଖନ୍ତୁ, ଆମେ ଆଉ ଗୋଟେ ଜିନିଷ ବି ଜାଣିବା ପାଇଁ ଚାହୁଁଛୁ। ସରକାର ଯେଉଁ ଆପଣଙ୍କର 7 ଦଫା ଦାବି ରଖିଛନ୍ତି, ସେ 7 ଦଫା ଦାବିରୁ ସରକାର ପାଖାପାଖି 4-5ଟି କହିଲେଣି ଆପଣଙ୍କର ପୂରଣ କରାଯିବ। ଯଦି ଏଇ 4-5ଟି ଦାବି ଆପଣଙ୍କର ପୂରଣ ହୁଏ, ଯଦି ଲିଖିତ ଭାବରେ ସରକାର ଦିଅନ୍ତି, ଆପଣ ଆନ୍ଦୋଳନରୁ ଓହରିବେ?
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା କଟକ ସହର ମେଡ଼ିକାଲ ହେଲ୍ପଲାଇନ୍, ଆପଣ ସାନ ଭାଇ ମୁନ୍ନା ଭାଇ। ଦେଖନ୍ତୁ, ଆପଣ ଯେଉଁଟା କହିଲେ ସେଟା ସରକାର କହିବା ଦରକାର। ଆପଣ ଯେଉଁଟା କହୁଛନ୍ତି, ଯଦି ସରକାର ଏ 4ଟି ଦାବି ପୂରଣ କରନ୍ତି ତାହେଲେ ଆପଣ ଓହରିବେ, ସେଟା ସରକାର କୁହନ୍ତୁ। ଆମ ରାଜ୍ୟ କମିଟି ସରକାର ସହିତ ଆଲୋଚନା କରନ୍ତୁ, ଲିଖିତ ଆକାରରେ ଦିଅନ୍ତୁ, ତାହେଲେ ନିଶ୍ଚିତ ଯାହା ରାଜ୍ୟ କମିଟିର ନିର୍ଦ୍ଦେଶ ହେବ ଆମେ ଓହରିଯିବୁ।
ଆପଣ ଯେଉଁ 7ଟା ଦାବି ରଖିଛନ୍ତି, ତା ଦେହରେ ସମସ୍ତ ଦାବି ଲିଖିତ ଭାବରେ ପୂରଣ ହେଲେ ଦେଲେ ଆପଣ ଓହରିବେ, ନା 4-5ଟି ଯେଉଁ ଦାବି ସରକାର କହିଛନ୍ତି ପୂରଣ ହେଇଗଲେ ଆପଣ ଷ୍ଟ୍ରାଇକ୍ରୁ ଓହରିବେ?
7ଟା ଦାବି ଆମେ ରଖିଛୁ ମାନେ ଆମର ରାଜ୍ୟ କମିଟି, ପ୍ରତ୍ୟେକ ଜିଲ୍ଲା କମିଟି, ବ୍ଲକ କମିଟି ଆଲୋଚନା କରି, ଡ୍ରାଇଭର ସମାଜ ସହିତ ଆଲୋଚନା କରି 7ଟା ଦାବି ଆମେ ରଖିଛୁ। କିନ୍ତୁ ଯାହା ବି ସମସ୍ୟା ଅଛି ରାଜ୍ୟ କମିଟି ସହିତ ସରକାର ଆଲୋଚନା କଲେ, ଲିଖିତ ଆକାରରେ କହିଲେ ନିହାତି ତା'ର ସମାଧାନ ହେବ। ଯଦି ସରକାର ନ ଦେଖା କରିବେ ତାହେଲେ କେମିତି ଆମେ ବିଶ୍ୱାସ କରିବୁ କି ଆମର ଏ ଦାବି ପୂର୍ଣ୍ଣ ହେବ ବୋଲି?
ରାତି 8ଟା ହେଲାଣି, ଆପଣମାନେ ବସିଛନ୍ତି ଷ୍ଟ୍ରାଇକ୍ରେ, ଏମିତି କେତେ ରାତି ଯାଇ ବସିବେ ଭାବୁଛନ୍ତି?
ନିହାତି ଯେପର୍ଯ୍ୟନ୍ତ ଆମର ସରକାର ଆମ ଦାବି ନ ମାନିଛନ୍ତି, ଆମର ଯେଉଁ ଦାବି ରହିଛି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛୁ।
ଆପଣ ଷ୍ଟ୍ରାଇକ୍ରେ ଅଛନ୍ତି, ସାଧାରଣ ଲୋକ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ ପମ୍ପ କୁହନ୍ତୁ, ଲମ୍ବା ଲାଇନ୍ ଲାଗୁଛି, ପରିବା ମାର୍କେଟରେ ପରିବା ବି ଅସୁବିଧା, ପହଞ୍ଚି ପାରୁନି। ଏମିତି କ'ଣ ଏମିତି ଚାଲିବ ନା କିଛି ଆଉ ଅଧିକା ଆଲୋଚନା ପାଇଁ ହେବ?
ଯଦି ଆମ ଷ୍ଟ୍ରାଇକ୍ ପାଇଁ ଯଦି ଜନସାଧାରଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଆମେ 3 ଦିନ ପରେ କହିବା ପାଇଁ ବାଧ୍ୟ ହେଉଛୁ ଯେ ଏଥିପାଇଁ ସମ୍ପୂର୍ଣ୍ଣ ସରକାର ହିଁ ଦାୟୀ।
ଆପଣ ଶୁଣୁଛନ୍ତି ଯାହା ଡ୍ରାଇଭର ମହାସଂଘ
ବିଭୁ, ଆଉ ଗୋଟେ କଥା, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଏବେ ଗାଡ଼ି ଚଳାଚଳ ଠିକରେ କରିପାରୁନାହିଁ ଏବଂ ଏକଥା ଅନେକ ଲୋକ ବି ଜାଣିଛନ୍ତି ଯେ ପେଟ୍ରୋଲ ଟାଙ୍କିକୁ ଅନେକ ଜରୁରୀ ସେବାରେ ବ୍ୟବହାର ହେଉଥିବା ଗାଡ଼ି ବି ଯାଇଥାଏ ଏବଂ ସେମାନେ ଯଦି ବି ସେଇ ଜାଗାରେ ତେଲ ପାଇପାରୁନାହାନ୍ତି, ସେ ଜାଗାରେ ଲୋକ ଏଫେକ୍ଟେଡ୍ ହେବେ, ଜରୁରୀ ସେବା ପ୍ରଭାବିତ ହେବ। ଏହାକୁ ସେମାନେ ଗୁରୁତ୍ୱର ସହିତ ନେଉଛନ୍ତି? ଆପଣ ପ୍ରଶ୍ନ ଟିକେ ପଚାରିପାରିବେ, ଜରୁରୀ ସେବାକୁ ଆପଣମାନେ ବାଦ ଦେଇଛନ୍ତି, କିନ୍ତୁ ସେହି ପେଟ୍ରୋଲ ଟାଙ୍କିରୁ, ତେଲ ଟାଙ୍କିରୁ ଜରୁରୀ ସେବାରେ ବ୍ୟବହାର ହେଉଥିବା ଗାଡ଼ି ବି ତେଲ ଭର୍ତ୍ତି କରିଥାଏ, କିନ୍ତୁ ସେମାନେ ଏବେ ପ୍ରଭାବିତ ହେଉଛନ୍ତି।
ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବା ଯେ ଜରୁରୀକାଳୀନ ସେବାରେ ଯେଉଁ ରହିଛି ଯେଉଁ ଗାଡ଼ି ଗୁଡ଼ାକ, ପେଟ୍ରୋଲ ପମ୍ପ କୁହନ୍ତୁ, ପେଟ୍ରୋଲ ପମ୍ପରେ ଯେଉଁ ଗାଡ଼ି ଗୁଡ଼ାକ ଟ୍ୟାଙ୍କର ଗୁଡ଼ା ଆସୁଛି, ସେଥିରେ ବି ଅସୁବିଧା ହେଉଛି। ସେଥିରେ କାହିଁକି ଅସୁବିଧା ହେଉଛି?
ଆଜ୍ଞା ନମସ୍କାର। ପ୍ରଥମେ ସରକାର ଆମକୁ ଧନ୍ୟବାଦ ଦେବା ଦରକାର, କାରଣ ଆମେ ରାଜରାସ୍ତା କରରେ ଅଛୁ, ରାଜରାସ୍ତା ମଝିକୁ ଯାଇନୁ, ସେଥିପାଇଁ ତ ଗାଡ଼ି ଘୋଡ଼ା ଚାଲିଛି। ଆଉ ଯେଉଁଦିନ ଡ୍ରାଇଭର ରାଜରାସ୍ତା ମଝିକି ପଳେଇବ, ଟୁ ହ୍ୱିଲର ଖଣ୍ଡେ ବି ଚାଲିପାରିବ ନାହିଁ। ଆମେ ସାର୍ କିଛି ବେଶୀ ମାଗୁନୁ, ଆମେ ସୁରକ୍ଷା ଏବଂ ସମ୍ମାନ ମାଗୁଛୁ, ବେଶୀ ବଡ଼ କଥା ନୁହଁ। ସେଇ ଦୁଇଟି ଜିନିଷକୁ ନେଇକି ଆମେ ଆଗେଇଛୁ। ଯଦି ଏଇ ଦୁଇଟି ଜିନିଷ ଉପରେ ସରକାର ଗୁରୁତ୍ୱ ଦେବେ, କିଛି ସମସ୍ୟା ରହିବନି, ସବୁ ସମସ୍ୟା ସମାଧାନ ହେଇଯିବ। ଏବଂ ଜନସାଧାରଣ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ, ଆମେ କ୍ଷମା ମାଗୁଛୁ ଜନସାଧାରଣଙ୍କୁ। ଆମକୁ କିଛି ସମୟ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ସେବାରେ ଆମେ ଅଛୁ, ଆଗକୁ ବି ରହିବୁ, ଆମ ସେବା ଯୋଗେଇ ଚାଲିବୁ। ଆମକୁ ଟିକେ ସହଯୋଗ କରନ୍ତୁ।
ପେଟ୍ରୋଲ ଟ୍ୟାଙ୍କ ଗାଡ଼ି, ଯେଉଁ ପେଟ୍ରୋଲ ଟ୍ୟାଙ୍କର ଗାଡ଼ି ଗୁଡ଼ା ଆସୁଛି, ସେଗୁଡ଼ାକ ଟାଙ୍କିରେ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ସାଧାରଣ ଲୋକ ଅସୁବିଧା ହେଉଛନ୍ତି, ଗାଡ଼ିରେ ତେଲ ପକାଇ ପାରୁନାହାନ୍ତି, ଟାଙ୍କିରେ ଲମ୍ବା ଲମ୍ବା ଲାଇନ୍ ଲାଗୁଛି। ସେଥିପାଇଁ କ'ଣ ଆପଣମାନଙ୍କ ଷ୍ଟ୍ରାଇକ୍ ଦାୟୀ ନୁହଁ?
ଆଜ୍ଞା, ଟାଙ୍କି ଗାଡ଼ିଟା ଡ୍ରାଇଭର ହିଁ ଚଲେଇବ। ଯଦି ଡ୍ରାଇଭର ଆଜି ରାଜରାସ୍ତାରେ ବସିଛି, ତା ଗାଡ଼ି ଚଲେଇବ କିଏ? ଯେ ପର୍ଯ୍ୟନ୍ତ ଡ୍ରାଇଭର ଦୁଃଖ ନ ବୁଝାଯାଇଛି, ସେ ପର୍ଯ୍ୟନ୍ତ ଗାଡ଼ି ଚଲେଇବ କିଏ? ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟେ ଡ୍ରାଇଭର ପରିବାର ଠିକ୍ ରହିବ, ଯଦି ସୁଖରେ ରହିବ, ସିଏ କାହିଁକି ବସିବାକୁ ଯିବ? ତାଙ୍କର ପିଲା ଛୁଆ ଅଛି, ତାଙ୍କର ଘର ସଂସାର ଅଛି, ସେ କାହିଁକି ରାଜରାସ୍ତାକୁ ଆସିବେ? ଯଦି ସରକାର ଦୁଃଖ ଯେତେ ଜଲ୍ଦି ବୁଝିବେ, ଏ ସମସ୍ୟାର ସମାଧାନ ସେତେ ଜଲ୍ଦି ହେବ, ନଚେତ୍ ଆହୁରି ଆନ୍ଦୋଳନ ତୀବ୍ରତର ହେବ।
ଲିଖିତ ମିଳିଲେ ହିଁ ଉଠିବେ?
ନିହାତି ଲିଖିତ ମିଳିଲେ ଉଠିବୁ, ନଚେତ୍ ଆମର ପ୍ରିୟ
ବିଲକୁଲ ବିଭୁ, ନିଜ ଜିଦ୍ରେ ଅଟଳ ଅଛନ୍ତି ଡ୍ରାଇଭରମାନେ ଏବଂ ଡ୍ରାଇଭର ମହାସଂଘ ନିଜ ଆନ୍ଦୋଳନକୁ, ନିଜର ଦାବିକୁ ଆହୁରି କେତେ ଜୋରଦାର କରୁଛି, ସରକାରଙ୍କ ଆଗରେ ରଖୁଛି ଏବଂ ସରକାରଙ୍କ ତରଫରୁ ସମାଧାନର ରାସ୍ତା ବାହାର କରିବା ପାଇଁ, କୌଣସି ନିଷ୍କର୍ଷ ବାହାର କରିବା ପାଇଁ ଆଉ କ'ଣ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି, ତାହା ବି ସମସ୍ତେ ଦେଖିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୁ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।